ଖିରି ଖାଇବାକୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ, କିନ୍ତୁ କ୍ଷୀରିରେ ଯଦି ଆମେ ଛେନା ଦେବା, ତାହେଲେ ତା'ର ସ୍ୱାଦ ଦୁଗୁଣ ବଢ଼ିଯାଇଥାଏ। ଆସନ୍ତୁ ଏବେ ଆମେ ଜାଣି ରଖିବା ଛେନା କ୍ଷୀରିର ପ୍ରସ୍ତୁତି ପ୍ରଣାଳୀ, କେମିତି ସହଜ ଉପାୟରେ ହେଉଛି ଛେନା କ୍ଷୀରି। ନମସ୍କାର, ଲକି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗିନାରେ, ଗିନାରୁ ଟିକେ କମ୍ ହେବ, ଚାଉଳ ନେଇଛି ଆଉ ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳରେ କ୍ଷୀରି କଲେ ବହୁତ ଭଲ ଲାଗିଥାଏ। 2ଟା ତେଜପତ୍ର ନେଇଛି। ଦେଖନ୍ତୁ, 2ଟା ତେଜପତ୍ର ନେଇଯାଇଛି ଆଉ ଗୋଲମରିଚ ଆଉ ଗୁଜୁରାତି 3ଟା ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପ୍ରେସର୍ ଦେଇଦେଇଛି। ଆମେ ଯେତିକି ଚାଉଳ ଦେଇଥିଲେ ତା ଡବଲ୍ ପାଣି ଦେଇଦେବା। ଆଉ 2ଟା ତେଜପତ୍ର, ଗୋଲମରିଚ, ଗୁଜୁରାତି, ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏବେ ଆମେ ଯେଉଁ ଚାଉଳ ନେଇଥିଲେ ମାପ କରି, ତାକୁ ଧୋଇକି ଦେଇଦେବା ତା ଦେହରେ। ଦେଖନ୍ତୁ, ମୁଁ ଚାଉଳ ଦେଇଦେଇଛି। ଏବେ ଆମେ ପ୍ରେସର୍ ଦେଇଦେବା। 2ଟା ହାଇ ଆଉ 2ଟା ସିମ୍ରେ ଛାଡ଼ିଦେବା, ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଚାଉଳ ସିଝି ଯାଇଛି। ଏବେ ଆମେ ତାକୁ ଏପରି ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେବା। ଚାଉଳଟା ଯେମିତି ଆମର ଗୋଟା ଗୋଟା ହେଇକି ରହିବନି, ଏହିପରି ତାକୁ ଭଲ ଭାବରେ ଆପଣ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଆମର ଯେତିକି ଚାଉଳ ମୁଁ ମାପିକି ନେଇଥିଲି, ତାକୁ ମାପିକି ଗୋଟେ ପ୍ୟାକେଟ୍ କ୍ଷୀର ନେଇଯାଇଛି ଆଉ ତାକୁ ଭଲ ଭାବରେ ସିଝେଇ ଦେଇଛି। ଏବେ ଆମେ ଯେଉଁ କ୍ଷୀର ସିଝେଇକି ରଖିଥିଲେ ତାକୁ ଦେଇଦେବା। ଆପଣ ଯଦି ବେଶୀ ପାଣିଆ କି ବହଳିଆ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ କ୍ଷୀର ଦେବେ। ଏବେ ଦେଖନ୍ତୁ, ମୁଁ କ୍ଷୀର ଦେଇଦେଇଛି। ତାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା ସବୁକୁ। ଦେଖନ୍ତୁ, ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଉଛି, ପୁରା ସବୁ ମିକ୍ସ ହେଇଯିବ ଯେମିତି। ଏବେ ରେଡ଼ି ହେଇଗଲା ଦେଖନ୍ତୁ। ଏବେ ଆମେ ଗ୍ୟାସ୍ରେ ତାକୁ ବସେଇ ଦେଇକି ଯେମିତି ଚାଉଳ ଆଉ କ୍ଷୀର ଆମର ଭଲ ଭାବରେ ଫୁଟିକି ମିକ୍ସ ହେଇଯାଏ। ଏବେ ଦେଖନ୍ତୁ, ଚାଉଳ ଆଉ କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଏଠି କାଜୁକୁ ଭାଜିକି ରଖିଦେଇଥିଲି, ଆମେ କାଜୁ ଭଜା ଦେଇଦେବା। ଆପଣ କିସମିସ୍ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଛେନାକୁ ରଖିଦେଇଛି ତା ପାଣିଟା ଯିବା ପାଇଁ। ଗୋଟେ ଛଣାରେ ତାକୁ ଛାଣିଦେବେ, ଯେଉଁ ପାଣିଟା ଥାଏ ବାହାରିଯିବ। ଏବେ ଆମେ ଯେଉଁ କ୍ଷୀରି କରିଥିଲେ ସେଇଟା ପୁରା ଥଣ୍ଡା ହେଲା ପରେ ଆମେ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍ ଆପଣ ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ ଦେବେ ମିଲ୍କ ମେଡ଼୍। ଏବେ ଦେଖନ୍ତୁ, ଆମେ ଯେଉଁ ଛେନା ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏହିପରି ବିଣ୍ଡା ବିଣ୍ଡା ରହିଥିବ ଯେମିତି ଛେନାଟା ଦେବେ। ପୁରା ମିକ୍ସ କରିବେନି ଛେନାକୁ, ନହେଲେ ନାହିଁ ସେ ପୁରା କ୍ଷୀରି ସାଙ୍ଗରେ ମିକ୍ସ ହେଇଯିବ ଆଉ ତା ଟେଷ୍ଟ କିଛି ରହିବନି। ସେଥିପାଇଁ ବିଣ୍ଡା ବିଣ୍ଡା କରିକି ଦେବେ ଆଉ କ୍ଷୀରିଟା ଆମର ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ କ୍ଷୀରି। ଆପଣମାନେ ବି ଏହି ଉପାୟରେ ଛେନା କ୍ଷୀରି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକୁ ଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।